ଚରୁ ବର୍ଣ୍ଣମାଳା ଆରମ୍ଭ, ଚରୁ, ତାପରେ ଟ ମ ଗ ର, ତାପରେ ଅ ଆ, ତାପରେ ଝ କ। ସ୍ୱର ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ପିଲା ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣିବେନି। ପ୍ରଥମ ଶ୍ରେଣୀ ପିଲା ମୂଳଦୁଆ ଯେଉଁଠୁ ପଡ଼ିବ ସିଏ ଖାଲି ଦୁର୍ବଳ, ଯାହା ହଲିବ ଆଉ ଛାତ ପଡ଼ିପାରିବନି ପିଲାଙ୍କର। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା PDF ଫାଇଲ୍ରେ ପଢ଼ିବ? ପିଜି ଫିଜି କରୁଥିବା ପିଲା PDF ଫାଇଲ୍ରେ ପଢ଼ି ପାରୁନାହାନ୍ତି, ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି। ପ୍ରଥମ ଶ୍ରେଣୀ ପିଲା ପ୍ରଥମେ ସ୍କୁଲ ଯାଉ ଯାଉ PDF ଫାଇଲ୍ରେ ପଢ଼ିପାରିବ? ତାକୁ ତ ବହି ଦରକାର, ତାକୁ ତ ଚିତ୍ର ଦରକାର, ତାକୁ ତ ଅକ୍ଷର ଦରକାର, ତାକୁ ତ ବର୍ଣ୍ଣମାଳା ଦରକାର, ରଙ୍ଗ ବିରଙ୍ଗ ଚିତ୍ର ଦରକାର, ତାହେଲେ ହିଁ ସେ ପଢ଼ିପାରିବ, ତା ମାଇଣ୍ଡରେ ଯିବ। ଯେଉଁ ମାତୃଭାଷା ଓଡ଼ିଆ ଅସ୍ମିତା କହୁଥିଲେ, ଆଜି ମାତୃଭାଷାରୁ ଅ ଆ ଲିଭିଗଲାଣି, ଓଡ଼ିଆ ଅସ୍ମିତା ଚୁଲିକୁ ଗଲାଣି। ଆଜ୍ଞା, ପ୍ରଥମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକ ବହିରେ ଭୟଙ୍କର ଭୁଲ। ଓଡ଼ିଆରେ ଆମେ ଗୋଟେ କଥା ଏମିତି ନର୍ମାଲି କଥା ଗୋଟେ ଆମର ଅଛି, ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲରେ ପମ୍ପ ଦେଲୁ। ଆମେ ସମସ୍ତେ ଜାଣିଛେ କଥା। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆଜ୍ଞା, ସେଇ ପଦଟି ଆଜି ଭାରି ମନେ ପଡ଼ୁଛି। ମାତୃଭାଷାର ମମତା ତମ ପାଖେ ନାହିଁ, ଏ କଥା କୁହା ସରକାର ନାହିଁ ବୋଲି ତ ଅ ଆ ଗଲାଣି କୁଆଡ଼େ ତଳକୁ, ନାହିଁ ବୋଲି ତ ଓଡ଼ିଆ ଅସ୍ମିତା ଚୁଲିକୁ ଗଲାଣି। ଆଜ୍ଞା ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ତ ମାଳ ମାଳ ଭୁଲ ଥିଲା। ପ୍ରଥମ ଶ୍ରେଣୀ ପିଲା 5 ବର୍ଷର ପିଲା ଯିଏ ପ୍ରଥମ ସ୍କୁଲ ଯିବେ, ଖଡ଼ି ଛୁଇଁକି ସ୍କୁଲ ଯିବେ, ଯେଉଁ ଖଡ଼ି ଛୁଆଁ ଉତ୍ସବ କିଏ କରୁଛନ୍ତି? ଖୋଦ୍ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇଁକି ସ୍କୁଲ ପଠାଉଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ଜାଣିବା କଥା, ଯେଉଁ ମାତୃଭାଷା ଓଡ଼ିଆ ଅସ୍ମିତା କହୁଥିଲେ, ଆଜି ମାତୃଭାଷାରୁ ଅ ଆ ଲିଭିଗଲାଣି, ଓଡ଼ିଆ ଅସ୍ମିତା ଚୁଲିକୁ ଗଲାଣି। ଆଜ୍ଞା, ପ୍ରଥମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକ ବହିରେ ଭୟଙ୍କର ଭୁଲ। ଓଡ଼ିଆରେ ଆମେ ଗୋଟେ କଥା ଏମିତି ନର୍ମାଲି କଥା ଗୋଟେ ଆମର ଅଛି, ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲରେ ପମ୍ପ ଦେଲୁ। ଆମେ ସମସ୍ତେ ଜାଣିଛେ କଥା। ଏଇ ଭୁଲ କହୁଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଭଙ୍ଗା ଶିକ୍ଷା ବ୍ୟବସ୍ଥାରେ ପମ୍ପ ଦିଆ ଚାଲିଛି। କେମିତି ଗଡ଼ି ଯାଉ ଚକଟା, 6 ମାସ ଗଡ଼େଇ ଦେଲେଣି। ଏଇ ଅକ୍ଟୋବରରେ, ସେପ୍ଟେମ୍ବର ଅକ୍ଟୋବରରେ ହାଫ୍ ଇୟରଲି ଏକ୍ଜାମ୍ ଅଧା ହେଇଗଲାଣି। ଏପ୍ରିଲରୁ ହିସାବ କରନ୍ତୁ, ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହେଲା 2 ତାରିଖ ଉତ୍କଳ ଦିବସ ପରେ 6 ମାସ ହେଇଯିବ, ପମ୍ପ ଦେଇକି ଗଡ଼େଇ ସାରିଲେଣି। ଆଜ୍ଞା ଗୋଟେ କଥା କହିବି, ଯେଉଁ ଓଡ଼ିଆ ଅସ୍ମିତା କହୁଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆଜ୍ଞା ସେଇ ପଦଟି ଆଜି ଭାରି ମନେ ପଡ଼ୁଛି। ମାତୃଭାଷାର ମମତା ତମ ପାଖେ ନାହିଁ, ଏ କଥା କୁହା ସରକାର ନାହିଁ ବୋଲି ତ ଅ ଆ ଗଲାଣି କୁଆଡ଼େ ତଳକୁ, ନାହିଁ ବୋଲି ତ ଓଡ଼ିଆ ଅସ୍ମିତା ଚୁଲିକୁ ଗଲାଣି। ଆମେ ସମସ୍ତେ କ'ଣ ପଢ଼ିଛେ? ବର୍ଣ୍ଣବୋଧ ପଢ଼ିଛେ। ଏମାନେ ଆସୁ ଆସୁ କ'ଣ କହିଲେ? ବର୍ଣ୍ଣବୋଧର କଭର ପେଜ୍ ଚେଞ୍ଜ କରିଦେଲେ। ଆମେ ବର୍ଣ୍ଣବୋଧର କଭର ପେଜ୍ ଆମ ମନକୁ ପାଉନି। କଭର ପେଜ୍ ଚେଞ୍ଜ କଲେ ଏଠି ଅ ଆ କୁଆଡ଼େ ଗଲାଣି? ଆମେ ସମସ୍ତେ କ'ଣ ପଢ଼ିଛେ? ଅ ଆରୁ ଆରମ୍ଭ, ଅ ଆ ହର୍ଷେଇ ଦୀର୍ଘେଇ କରିକି ଲରେ ସାରୁଥିଲେ। ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଥିଲା। ଏ ବିଚିତ୍ର ସରକାରରେ ବିଚିତ୍ର ପାଠ ବ୍ୟବସ୍ଥା କଥା କୁହା ସରକାର। କ'ଣ ଚରୁ ବର୍ଣ୍ଣମାଳା ଆରମ୍ଭ, ଚରୁ, ତାପରେ ଟ ମ ଗ ର, ତାପରେ ଅ ଆ, ତାପରେ ଝ କ। ସ୍ୱର ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ପିଲା ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣିବେନି। ପ୍ରଥମ ଶ୍ରେଣୀ ପିଲା ମୂଳଦୁଆ ଯେଉଁଠୁ ପଡ଼ିବ ସିଏ ଖାଲି ଦୁର୍ବଳ, ଯାହା ହଲିବ ଆଉ ଛାତ ପଡ଼ିପାରିବନି ପିଲାଙ୍କର। ତାପରେ ସେତିକି ନାହିଁ, ଜାତୀୟ ସଙ୍ଗୀତ ଜନଗଣ ମନ, ସେଥିରେ ଆମ ରାଜ୍ୟ ଉତ୍କଳକୁ ଉତ୍ତଳ ଲେଖା ହେଇଛି, ଉତ୍କଳ ଉତ୍ତଳ ହେଇଗଲା, ଓଡ଼ିଆ ଅସ୍ମିତା। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବି ଭୁଲ। ଘନ ଘନ ବନଭୂମି, କ'ଣ ବନଭୂମି ଘନ ଭୂମି କ'ଣ ଲେଖିଛନ୍ତି? ଖାଲି ସେତିକି ନୁହେଁ, ପିଲାଙ୍କ ମାନସିକ ଚାପରେ ପିଲାମାନଙ୍କୁ ଯେତେବେଳେ ସଠିକଟା ପଢ଼ାଯାଉଛି, ଶିକ୍ଷକ ଅଭିଭାବକମାନେ କହୁଛନ୍ତି ନା ଅ ଆରୁ ଷ୍ଟାର୍ଟ, ସେମାନେ ବୁଝିବାକୁ ନାରାଜ। କାହିଁକିନା ବହିରେ ଯାହା ଲେଖା ହେଇଛି ସେଇଟା ଠିକ୍। ଆମେ ବି ଜାଣିଛେ ବହିରେ ଯାହା ଲେଖା ହେଇଛି ବେଦର ଗାର। ପିଲାମାନେ କହୁଛନ୍ତି ଅ ଆ ନୁହେଁ, ଅ ଆ ଏବେ ଆସିବନି, ଆଗ ଚ ଆସିବ, ତାପରେ ଟ ମ ଗ ର ଆସିବ, ତାପରେ ଅ ଆସିବ, ତାପରେ ଝ କ ଆସିବ। ଆଜ୍ଞା ଇଏ ହେଉଛି ଶିକ୍ଷା ବ୍ୟବସ୍ଥା, ଇଏ ହେଉଛି ଭଙ୍ଗା ଶିକ୍ଷା ବ୍ୟବସ୍ଥା। ତାପରେ 185 ପେଜ୍ର PDF file ଧରେଇ ଦେଇଛନ୍ତି। ପ୍ରଥମ ଶ୍ରେଣୀ 5 ବର୍ଷର ପିଲା PDF ଫାଇଲ୍ରେ ପଢ଼ିବ? ପିଜି ଫିଜି କରୁଥିବା ପିଲା PDF ଫାଇଲ୍ରେ ପଢ଼ି ପାରୁନାହାନ୍ତି, ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି। ପ୍ରଥମ ଶ୍ରେଣୀ ପିଲା ପ୍ରଥମେ ସ୍କୁଲ ଯାଉ ଯାଉ PDF ଫାଇଲ୍ରେ ପଢ଼ିପାରିବ? ତାକୁ ତ ବହି ଦରକାର, ତାକୁ ତ ଚିତ୍ର ଦରକାର, ତାକୁ ତ ଅକ୍ଷର ଦରକାର, ତାକୁ ତ ବର୍ଣ୍ଣମାଳା ଦରକାର, ରଙ୍ଗ ବିରଙ୍ଗ ଚିତ୍ର ଦରକାର, ତାହେଲେ ହିଁ ସେ ପଢ଼ିପାରିବ, ତା ମାଇଣ୍ଡରେ ଯିବ। ଏ କଥାକୁ ନେଇ 185 ପେଜ୍ର PDF file ଧରେଇଛନ୍ତି। ଶିକ୍ଷକ ଅଭିଭାବକଙ୍କ ଭିତରେ ବିଭିନ୍ନ ଦିଗରୁ କଥା କଟାକଟି କେଁ।
ଶିକ୍ଷକ କହିବା କଥା, ଆମେ ବହି ଦେଇପାରିବୁନି, ତମେ PDF ଫାଇଲରୁ ବହି କାଢ଼। ଅଭିଭାବକ କହିବା କଥା, ଏ କଥା କୁହା ସରକାର ତ ମାଗଣା ବହି ଦେବାର ବାହାସ୍ଫୋଟ ମାରୁଛି, ମାଗଣା ବହି ଦିଅ। ଶିକ୍ଷକ କହୁଛନ୍ତି ଆମେ ଦେଇପାରିବୁନି, ଆମକୁ ଇନଷ୍ଟ୍ରକ୍ସନ୍ ଅଛି, PDF file କାଢ଼। ଆଜ୍ଞା, 185 ପେଜ୍ର PDF file ଆପଣ କାଢ଼ିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କାଢ଼ିବେ, 185କୁ 5 ଟଙ୍କା ହିସାବ ପକାନ୍ତୁ, କେତେ? 925 ଟଙ୍କା। ଯଦି କଲର୍ ପ୍ରିଣ୍ଟ କାଢ଼ୁଛନ୍ତି, 185 ପେଜ୍କୁ କଲର୍ ପ୍ରିଣ୍ଟ କାଢ଼ିବେ, ପିଲାଙ୍କୁ କଲର୍ ବାଲା ଦେଖେଇବେ, ବହି ବୁକ୍ ଭଳିଆ ବନେଇବେ ପ୍ରିଣ୍ଟ ଆଉଟ୍ କାଢ଼ିକି, 1850 ଟଙ୍କା। ମାନେ ଏପଟେ କଥା କୁହା ସରକାର ବାହାସ୍ଫୋଟ ମାରୁଛି, ଆମେ ମାଗଣା ବହି ଦେଉଛୁ, କିନ୍ତୁ ଅଭିଭାବକ ଖର୍ଚ୍ଚାନ୍ତ 2000 ଟଙ୍କା। ପିଲା ମାନସିକ ଚାପରେ, ଶିକ୍ଷକ ଅଭିଭାବକଙ୍କ ଭିତରେ କଥା କଟାକଟି କେଁ କେଁ, କି ଶୋଚନୀୟ ଅବସ୍ଥା। ବହି ସାରା କନଫ୍ୟୁଜନ୍। ଗୋଟେ 5 ବର୍ଷ ପିଲା ମୁଣ୍ଡରେ କନଫ୍ୟୁଜନ୍ ହିଁ ପଶିବ। ସେ ମନା କରୁଛି, ରାଜି ହେଉନି, ବର୍ଣ୍ଣମାଳା ଅ ଆରୁ ଆରମ୍ଭ, ବର୍ଣ୍ଣମାଳା ଚରୁ ଆରମ୍ଭ। ଏ କନଫ୍ୟୁଜନ୍ ପାଇଁ ସରକାରଙ୍କ ପାଖରେ, ଲୋକଙ୍କ ସରକାର, କଥା କୁହା ସରକାର ପାଖରେ ସଲ୍ୟୁସନ୍ ନାହିଁ। ସଚିବ ଆସି ମିଛ ମୁଖସ୍ଥ କରି ପ୍ରେସ୍ କରିଥିଲେ ମାସେ ତଳେ। କ'ଣ କହିଥିଲେ? ତିନୋଟି ଶବ୍ଦ ଜାଲରେ ଛନ୍ଦି ଦେଇଥିଲେ, ଯଥାଶୀଘ୍ର, ଯଥାସମ୍ଭବ, ତର୍ଜମା କରୁଛୁ, ଯଥାସମ୍ଭବ, ଖୁବ୍ ଶୀଘ୍ର। ଖୁବ୍ ଶୀଘ୍ରଟା ଆଜ୍ଞା କେବେ? ମାସେ ବିତିଗଲାଣି, ହାଫ୍ ଇୟରଲି ଏକ୍ଜାମ୍ ମୁଣ୍ଡ ଉପରେ, ଅଧା ଶିକ୍ଷାବର୍ଷ ହେଲାଣି, କେବେ ଦେବ? ପରୀକ୍ଷା ପରେ ଦେବ ନା ଶିକ୍ଷାବର୍ଷ ସରିଲା ପରେ ଦେବ? ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କ'ଣ ତଦନ୍ତର ରେଜଲ୍ଟ ଆସେ ଆପଣ ଜାଣିଛନ୍ତି। ନିଟ୍ ପେପରରେ ଦେଖିଛନ୍ତି, ନିଟ୍ 2024ର ମାଷ୍ଟର ମାଇଣ୍ଡ ସଞ୍ଜୀବ ମୁଖିଆଙ୍କୁ CBI clean chit ଦେଇଦେ। CBI ଏ ତ କ୍ରାଇମବ୍ରାଞ୍ଚ, ତଦନ୍ତ ଆଳରେ ଦୋଷୀଙ୍କୁ ଖସେଇ ଦିଆଯାଏ। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଡିମାଣ୍ଡ କରିବୁ, ଏଇ ଏନ୍ ଥିରୁମାଲା ନାୟକଙ୍କ ଭଳି ଅଣ ଓଡ଼ିଆ ସଚିବ, ଅଧିକାରୀ, ଜ୍ଞାନୀ ଗୁଣୀ ବ୍ୟକ୍ତି କମିଟିରେ ଯେଉଁମାନେ ଥିଲେ, ବିଶେଷଜ୍ଞ ଅଭିଜ୍ଞ ବ୍ୟକ୍ତି ସବୁ ଥିଲେ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଉ ଏବଂ ଗଣଶିକ୍ଷା ମନ୍ତ୍ରୀ ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ ଯାହାର, ତାଙ୍କୁ ବହିଷ୍କାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପାୱାର ଅଛି।
ଓଡ଼ିଶାରେ କ'ଣ ଆଉ କେହି ସଚିବ ନାହାନ୍ତି? ଅଣ ଓଡ଼ିଆକୁ କାହିଁକି ସଚିବ କରିଛନ୍ତି?
ଅଣ ଓଡ଼ିଆ ରାଜ ଚାଲିଛି। ମୁଁ ଏଇଟା ମୂଳରୁ କହିଛି, ଏଇଟା ଅଣ ଓଡ଼ିଆ ରାଜ ଚାଲିଛି। ଯେଉଁ ଅଣ ଓଡ଼ିଆର ଦ୍ୱାହି ଦେଇ ଆସିଲେ ଆମେ ଅଣ ଓଡ଼ିଆ ହଟେଇ ଦେବୁ, ଓଡ଼ିଆ ଅସ୍ମିତା ରକ୍ଷା କରିବୁ, ଓଡ଼ିଆ ଅସ୍ମିତା ରକ୍ଷା କରୁଛନ୍ତି ତ ବହିରୁ ଅ ଆ କାହିଁ ପଳେଇଲାଣି? ଅ ଆ ଶେଷକୁ ଗଲାଣି। ଆର ବର୍ଷ ବହି ଦେଖନ୍ତୁ, ଅ ଆଉ ନଥିବ। ତାଙ୍କ ମନ ହେବ ଯେଉଁ ଲେଟରଟା ଆଗ ଦେବା କଥା ଦେବେ। ତେଣୁ ମାତୃଭୂମିର ମମତା ଯାହା ପାଖରେ ନାହିଁ, ସିଏ କ'ଣ ଓଡ଼ିଆ ଅସ୍ମିତା ରକ୍ଷା କରିବା ଆଜ୍ଞା? ଅ ଆ ପଛକୁ ଗଲାଣି। ବର୍ଣ୍ଣବୋଧର ବହିର କଭର ଚେଞ୍ଜ କଲେ,